ଏଇଟା ଜଷ୍ଟ ହାଲକା ନର୍ମାଲି ଏଇଟା ମୁଇଁ ପ୍ୟାକ୍ କରି ନେଇଛେଁ ଗୋଟେ ବେଗ୍ରେ। ଆଉ ଏଇଟା ଫେର୍ ଆଦର୍ଶ ନଗର ଗଲେ ସେନେ ଆମେ ଆଉ ଥରେ ପ୍ୟାକିଂ କର୍ମୁ ସବୁ ଜିନିଷ୍ ମାନକେ। ତାର୍ ବାପା ବି ରେଡ଼ି ହେଇଗଲେନ, ସେ ଆମକେ ନେଇ ଛାଡ଼ବେ, ଇହାଦେ ଆଦର୍ଶ ନଗର ନେଇ ଛାଡ଼ବେ। କେନ୍ତା ପୁରା କେନ୍ତା କରବୁ ମୁଇଁ ଭାଗଲେ?
ନି ଜାନି।
ନି ଜାନି। ରାମକେ ବେଶୀ କହିଲେ କାନ୍ଦି ପକାବା ନା ବେଟା। ବଦମାସ ହେବୁନି ବେଟା, ହୁଁ ଶୁଣଲୁ? ବିଲକୁଲ ବଦମାସ ହେବୁନି, ଟାଇମଲି ଖାନା ପିନା ଖାଇବୁ ହେଲା, ଆଉ ସ୍କୁଲ ଯିବୁ। ସ୍କୁଲ ଟ୍ୟୁସନ୍ ବିଲକୁଲ ବି ବନ୍ଦ ନି କରବୁ। ହଁ, ଆଉ ମୋତେ ଫୋନ୍ କରବୁ ତୁଇ। ହଁ, ମୋ ସୁନ୍ଦରଟା।
Hello friends, welcome back to Amit Jhunu vlog. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟା ଆପଣମାନେ ଜାଣିପାରୁଥିବେ, କିଛି ଅନ୍ଦାଜା ଲଗେଇଥିବେ ନ କି ଥମ୍ବନେଲ୍ ଦେଖିକି କି ମୁଇଁ କାହିଁ ଯାଉଛେଁ। ତ ମୁଇଁ ବତଉଛେଁ ମୁଇଁ କାହିଁ ଯାଉଛେଁ ଆଉ ଏଇଟା ମୁଇଁ କାହିଁ ବାହାରୁଛେଁ ଆଉ ଆମେ କିଏ କିଏ ଯାଉଛୁଁ। ଏବେ ତ ଟାଇମ୍ ହେଇଛେ 10 ବଜିଛେ ରାତିର, ଆଉ ମୁଇଁ ଏଇଟା ବାହାରୁଛେଁ, ଯାଉଛେଁ ଆଦର୍ଶ ନଗରକେ। ଆଉ ଆମର୍ ଘରୁ ମୁଇଁ ଏକଲା ହିଁ ଯାଉଛେଁ, ରାମ ବି ନି ଯିବାର୍, ଲେକିନ୍ ମତେ ରାମ ନେଇ ଛାଡ଼ୁଛେ ଆଦର୍ଶ ନଗରକେ। ତାର୍ ବାପା ଆଉ ରାମ ନେଇ ଛାଡ଼ୁଛନ୍ ଆଦର୍ଶ ନଗରକେ। ଆଉ ରାମ ବହୁତ ଦୁଃଖିତ ଅଛେ, ଓରିଡ୍ ଅଛେ, ଆଉ ମୁଇଁ ବି ବହୁତ ଓରିଡ୍ ଅଛେ। ତାକେ ଛାଡ଼ି କରି ହିଁ ମୋତେ ଯିବାର୍ ଲାଗି ପଡ଼ୁଛେ। ଆକ୍ଚୁଆଲି ଆମେ ଯାଉଛୁଁ ଗୋଟେ ଟ୍ରାଭେଲ୍ ଟୁର୍ରେ ଯାଉଛୁଁ, ଯେନ୍ଥିକି ଖାଲି ମୁଇଁ ଆମର୍ ଘରୁ ଏକଲା ହିଁ ଯାଉଛେଁ ଆଉ ସିଆଡ଼ୁ ମୋର୍ ବାପା ଯାଉଛନ୍। ତ ବାପାର୍ ସାଙ୍ଗେ ଆମେ ଯାଉଛୁ, ଗ୍ରୁପ୍ ଟ୍ରାଭେଲ୍ ଟୁର୍ରେ ଯାଉଛୁ। ଏଇଟା ଏଇ ଗ୍ରୁପ୍ରେ ମ୍ୟାକ୍ସିମମ୍ ଏଜେଡ୍ ମାନେ ଅଛନ୍, ତ ହେଥିର୍ଲାଗି କେହି ଛୁଆ ପିଲା ନେଇକରି ନାଇଁ ଯିବାର୍। ତ ମୁଇଁ ବି ହେଥିର୍ଲାଗି ରାମକେ ନାଇଁ ନେବାର୍, ବାପା ଯାଉଛନ୍ ବୋଲେ ବାପାର୍ ସାଙ୍ଗେ ଯାଉଛେଁ। ଆଉ ଆମର୍ ଟ୍ରେନ୍ ସାୟଦ 4 ୟା 5 ବଜେ କିଛି ହେନ୍ତା ଥିଲା, ତ ଆମକେ 3 ବଜେନୁ ବାହାରିକି ଯିବାର ଥିଲା ଷ୍ଟେସନ୍। ତ ହେଥିର୍ଲାଗି ମୁଇଁ ଯାଉଛେଁ ଏଇଟା ଆଦର୍ଶ ନଗର, ବାପା ଘରକେ ଯାଉଛେଁ। ଆଉ ଏଇଟା ଦେଖୁନ୍, ଆମେ ଷ୍ଟେସନ୍କେ ପହଞ୍ଚି ବି ଗଲୁନ। ଆଉ ଏଇଟା ଦେଖୁନ୍, ଆମେ ଯାହା ଯିଏ ଯେନ୍ ମାନେ ଯାଉଛୁ ସମସ୍ତେ ଠିଆ ହେଇଛନ୍ ଏଇଟା, ଆଉ ଗୋଟେ ଗ୍ରୁପ୍ ଫଟୋ ଗୋଟେ ଏଇଟା ଉଠଉଛନ୍। ତ ସମସ୍ତେ ଲାଇନ୍ରେ ଠିଆ ହେଇଛନ୍, ଆହୁରି ବି ଦୁଇ ଚାରି ଜଣ ବାକି ଥିଲେ। ଆମେ ଆକ୍ଚୁଆଲି 16 ଜଣର ଗ୍ରୁପ୍ ଅଛୁ, 16 ଜଣ ଯାଉଛୁ ଆମେ। ତ ଆମେ ଏଇଟା ଆସିଛୁଁ ଝାରସୁଗୁଡ଼ାର ରେଲୱେ ଷ୍ଟେସନ୍କେ। ଆଉ ଆମର୍ ସାମାନ ପତ୍ର ଦେଖୁନ୍, ବାପରେ ବାପ, କେତେ ସାମାନ। ଅଛୁ 16 ଜଣ, ବାକି ସାମାନ ଅଛେ 32 34ଟା କେତେ ବେଗ୍ ଅଛେ। ତ ସାମାନ ତ ବହୁତ ଅଛେ, ତ ଯେନିକି ବି ଯାଇକି ପଡ଼ବା ଆମକେ ବହୁତ ଭାରି ବଜନ ପୁରା ଉଠେଇକରି ଯାଇ ପଡ଼ବା। ଆଉ ଏଇଟା ଦେଖୁନ୍, ମୋର୍ ନାନୀର ତାଙ୍କର ବହ ଦୁଇଟା ଏଇଟା ଆମକେ ଝାରସୁଗୁଡ଼ାକେ ଆନି ଛାଡ଼ିଛନ୍ ସେମାନେ ସକାଳୁ। ଏଇଟା ଟାଇମ୍ ଆମ ଟ୍ରେନ୍ ଆକ୍ଚୁଆଲି ଲେଟ୍ ଥିଲା, ଘଣ୍ଟେ କେତେ ଲେଟ୍ ଥିଲା ଆମ ଟ୍ରେନ୍। ତ ଟ୍ରେନ୍ ସେ 6 ୟା 6:30 ବଜେ କିଛି ସେନ୍ତା ହିଁ ଆଇଲା। ତ ସେମାନେ ଆନି ଛାଡ଼ିଛନ୍ ଆମକେ ଟ୍ରେନ୍ ଥି ବସେଇ କରି ହିଁ ସେମାନେ ଫେର୍ ରିଟର୍ନ ହେବେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1 2।
ଆଉ ଏଇଟା ଦେଖୁନ୍ ଆମ ଟ୍ରେନ୍ର ନଜାରା। ତ ଆମେ ସଭେ ଭିତରେ ବସିଗଲୁନ, ଆଉ ସିଟ୍ ମାନେ ସମସ୍ତଙ୍କର ଅଲଗା ଅଲଗା ଥିଲା, ଅଲଗା ଅଲଗା ଜାଗାରେ ଥିଲା, ଗୋଟେ ଜାଗାରେ ତ ନି ଥାଇ। ଲେକିନ୍ ଫିର୍ ବି ଗୋଟେ ଜାଗାରେ ଗ୍ରୁପ୍ ଅଛୁ ବୋଲେ ବସବାର୍ ଲାଗି ଭଲ୍ ଲାଗ୍ସି। ତ ବସିଛୁ, ମ୍ୟାକ୍ସିମମ୍ ଚାରି ପାଞ୍ଚ ଜଣ ଆମେ ଇନେ ବସିଛୁ ଗୋଟେ ଜାଗାରେ।
ମଜା ଲାଗୁଛେ, ଜନିଆ ବସିଲେ ଭଲ ଲାଗ୍ସି।
ନାନୀର ତ କମ୍ପ୍ଲେନ୍ କରିଲି।
ପୁରା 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 କମ୍ପ୍ଲେନ୍ ତ କରବାର କଥା। କମ୍ପ୍ଲେନ୍ କରବା ନା, ନିଜର ହଉ କି ପରର ହଉ।
କମ୍ପ୍ଲେନ୍ କର।
କାହାର କମ୍ପ୍ଲେନ୍ କରବା? ମମତା ନାଇଁ କରବା।
କେତେ ଦୂର ଅଛେ ପଚରା ତ ମାଉସୀ କି ନା ମାଉସୀ? କେତେ ଦୂର ଅଛେ ଗୋ?
କେନ୍ଟା କେତେ ଦୂର ଅଛି?
ଏ ଇଏଟା।
କେତେ ଦୁଇ ଥି ଦୁଇ ଟୁ।
ଚାର ଚାର।
ଚାରି।
ଚାର।
ଆଉ ବୋଲେ ଯୁଡ଼େ ଟଙ୍କା ଛାଡ଼ିକରି
ହାଏ କରୁଛନ୍ ନାନୀ।
ଗୋଟେ ଗ୍ରୁପ୍ ତ ଦେଖିଲେ କେତେ ଏଣ୍ଟରଟେନ୍ କରୁଛନ୍ ଟ୍ରେନ୍ରେ ବସିକି, ଏକଠା ବସିକି ସମସ୍ତେ ବହୁତ ଏଣ୍ଟରଟେନ୍ କରୁଛନ୍। ତ ଆଉ ଗୋଟେ ଗ୍ରୁପ୍ ନିକେ ଯିମା, ସେମାନେ ବସିଛନ୍ ଗୋଟେ ଜାଗାରେ। ଆକ୍ଚୁଆଲି ତିନିଟା ଭାଗରେ ଡିଭାଇଡ଼ ହେଇଯାଇଥିଲୁ ଆମେ। ଇନେ ବସିଛନ୍ ଆଉ ଗୋଟେ ନାନୀ ମାନେ, ଏମାନେ ବସିଛନ୍। ତ ଏମାନେ ବି ପୁରା ଭଲ୍ ହିଁ, ମାନେ ଠିକ୍ ହିଁ ତାଙ୍କେ ସେଇଠି ମିଲିଛେ। ନାନୀମାନେ ସମସ୍ତେ ବସିଛନ୍ ଇନେ। ତ ବାପା ମାନଙ୍କରଟା ଖାଲି ବହୁତ ଦୂରେ ହେଇଯାଇଥିଲା, ସେମାନଙ୍କରଟା ପୁରା ବଗି ଚେଞ୍ଜ ହେଇଯାଇଥିଲା। ତାଙ୍କରଟା ଦୁଇଟା ବଗି ଛାଡ଼ିକରି ତାଙ୍କରଟା ଥିଲା, ତାଙ୍କର ନିକେ ଯିବି କହିଲେ ବହୁତ ଦୂରେ ଥିଲା। ବାକି ବାପା, ମଉସା, ସେନେ ତିନି ଜଣ ଜେଣ୍ଟସ୍ ମାନେ ହିଁ ଥିଲେ, ଆଉ ଆମେ ସବୁ ଏଇଠି ଲେଡ଼ିସ୍ ମାନେ ଥିଲୁ।
ଦେଢ଼ ଭାବ ଉତରି ଯିବ, ଆରାମସେ ଉତରା ଦେଖିବ, ପଲେଇ।
ଟ୍ରେନ୍ରେ ତ ଆମେ 2 ଦିନ ଗୋଟେ ରାତି ସ୍ପେଣ୍ଡ କଲୁ, ବାକି ବିଲକୁଲ ବି ପତା ନି ଚଲଲା ଗ୍ରୁପରେ ସ୍ପେଣ୍ଡ କଲୁ ଯେ। ଆଉ ଏଇଟା ଥରେ ଆମେ ଖାନା ଅର୍ଡ଼ର କରିଥିଲୁ ଏନେ। ଆଉ ଦେଖୁନ୍, କେତେ ବଢ଼ିଆ ତାଙ୍କର ମିଲ୍ ଦିଆହେଇଛି। ମିଲ୍ ରାଇସ୍ ଦିଆ ହେଇଥିଲା, ତାପରେ ତାଙ୍କର ଦହି, ତରକାରୀ, ବହୁତ ଟାଇପ୍ର ଜିନିଷ ଦିଆ ହେଇଥିଲା। ଆଉ ଏଇଟା ନାନୀ ଆଉ ମୁଇଁ ଖାଉଛୁ। ଦେଖୁ, ସେ ମୋତେ କେତେ ପ୍ୟାର ସେ ଖିଲଉଛେ ସେ ମୋତେ, ଆଉ ମୁଇଁ ଭିଡ଼ିଓରେ ତାକେ କ୍ୟାପଚର୍ କରିନେଲି। ଆଉ ଏଇଟା ହେଉଛି ମୋର୍ ମୋହିନୀ ନାନୀ, ଆଉ ସେ ମୋର୍ ପୁରା ବହୁତ କ୍ଲୋଜ୍ ଏ। ମୁଇଁ ତାକେ ବହୁତ ମାନେ ଭଲ୍ ଲାଗ୍ସି ମତେ। ଆଉ ଗ୍ରୁପ୍ରେ ଏନ୍ତା ଅଛୁ ଆମେ ସମସ୍ତେ, ଖାତେ ପିତେ ପୁରା ଦିନ ଆମର୍ ଟ୍ରାଭେଲ୍ କଟିଗଲା, ମାନେ ଜନା ହିଁ ନି ପଡ଼ଲା। ଦେ ବାପା ମାନେ ବି ତାଙ୍କର୍ ବଗିରୁ ଆଇସରେ ନିକେ ଦୂରେ ଥିଲେ, ବାକି ସମସ୍ତେ ପ୍ରାୟ ଆମେ ଗୁଟେରେ ହିଁ ଇଏ କରୁଥିଲୁ। ଆଉ ଏଇଟା ଆମର ଯାଉଛେ ଟ୍ରେନ୍, ଏଇଟା ଯାଉଛେ। ଆକ୍ଚୁଆଲି ଏଇଟା ଆମେ ପୋରବନ୍ଦରରେ ଆମେ ଉତରମୁ। ତ ପୋରବନ୍ଦରରେ ଆରେ ଦେଖୁନ୍, ଆମେ ଏଇଟା ଉତରି ଗଲୁ ଏନେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର, ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଉତରିଛୁଁ। ନାଇଁ, ସନ୍ଧ୍ୟା ନାଇଁ, ଆକ୍ଚୁଆଲି 8 କେତେ, 8, 9 କିଛି ହେନ୍ତା ବଜିଥିଲା ନ ବୋଧେ। ତ ଆମକେ ଇନୁ ଆମକେ ଯିବାର ଥିଲା, ସୋମନାଥକେ ଯିବାର ଥିଲା। ତ ଆମେ ଇନ ୱେଟ୍ କରିଛୁ, ବାପା ଯାଇଛନ୍ ଗାଡ଼ି କିଛି ଗୋଟେ ବଡ଼ ସାଇଜ୍ର ବଡ଼ ଗାଡ଼ି ଗୋଟେ କିଛି ଆନବାର୍ ଲାଗି। ତ ହେନେ ଆମେ ସମସ୍ତେ ବସିଛୁ, ଏନେ ୱେଟ୍ କରିଛୁ ଗାଡ଼ିକେ। ତ ସେ ଗାଡ଼ି ଆଇଲେ ଆମେ ଯିମୁ ଏଇଟା ସୋମନାଥକେ। 2 ଦିନର ସଫରରେ ପୁରା ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍, ସମସ୍ତେ ଥକି ଯାଇଛନ୍। ତ ଜଲ୍ଦି ଗାଡ଼ି ଆଇଲେ ଆମେ ଯାଇକି ଜଲ୍ଦି ରୁମ୍ ରୁମା ଗୋଟେ ବୁକ୍ କଲେ ସଭେ ରେଷ୍ଟ କର୍ମୁ। ବାକି ଆମକେ ତ ଇନେ ୱେଟ୍ କରବାର୍ ଲାଗି ପଡ଼ିଗଲା 1 ଘଣ୍ଟା। ଗାଡ଼ି 1 ଘଣ୍ଟା ବାଦ ଆଇଲା। ଆଉ ଏଠି ଖାଇବା ଟାଇମ୍ ବି ହେଇଯାଇଥିଲା ନ। ବାକି ସମସ୍ତେ ଗ୍ରୁପ୍ରେ ଅଛୁଁ, ୱେଟ୍ ତ କରି ପଡ଼ବା। ୱେଟ୍ କରିଛୁ, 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 ବହୁତ ଟାଇମ୍ ତକ୍ ୱେଟ୍ କରି ଲାଗଲା। ବାକି ଗ୍ରୁପ୍ରେ ଥିଲେ ଆକ୍ଚୁଆଲି ସଜା ବି ମଜା ଲାଗିଯିସି, ତ ହେତ୍କି କିଛି ଜନା ନି ପଡ଼ଲା ଆମକେ ଟାଇମ୍ର। ଫାଇନାଲି ଆମର୍ ଗାଡ଼ି ପଲେଇ ଆଇଲା, ଗୋଟେ ମିନି ବସ୍ଟେ ଆଇଲା। ଆଉ ଦେଖୁନ୍, ବସ୍ରେ ଆମେ ସମସ୍ତେ ଧରେଇ ଗଲୁ। ଯେତ୍କି ଲୋକ୍ ଥିଲୁ ହେତ୍କିଟା ସିଟେଡ଼ର ବସ୍ ଆସିଥିଲା। ତ ବହୁତ ଇଜିଲି ସମସ୍ତେ ବଢ଼ିଆ ବସିଗଲୁ ଆମେ। ଆଉ ଆମର୍ ଗ୍ରୁପ୍ ପାର୍ଟି ତ ବହୁତ ଏକ୍ସାଇଟେଡ଼ ଥିଲେ। ଆଉ ଦେଖୁନ୍, ସେମାନେ କେତେ ଏକ୍ସାଇଟେଡ଼ ଥିଲେ।
କହ ଗୋ, କହ ଟିକେ, ଆବାଜ କାଇଁ ଆସୁଛେ?
ଜୟ ସୋମନାଥ ବାବା କି ଜୟ ସୋମନାଥ ବାବା କି ସୋମନାଥ ବାବା କି।
ଜୟ। ହାତ ହାତ, ଜୟ।
ଏଇଠି ଦେଖ, ଏଇଠି ଦେଖ, ଫଟୋ।
ହର ହର ମହାଦେବ।
ଜୟ।
ଦ୍ୱାରକା, ସୋମନାଥ, କଟକ।
ରାସ୍ତା ଦେଖୁନ୍, କେନ୍ତା ଟାଇପ୍ର ପୁରା ଜଙ୍ଗଲ ଜଙ୍ଗଲ ଭିତରେ ରାସ୍ତା, କେତେ ଡେଞ୍ଜର ଦେଖାଯାଉଥିଲା। ପୁରାପୁରି ମାନେ କି ଜଙ୍ଗଲ ପୁରା ଜଣା ପଡୁଥିଲା। ଆଉ ଆମେ ଟ୍ରାଭେଲ୍ ଟୁର୍ରେ ଏନେ ରାସ୍ତାରେ ଆମେ ଅଟକିଲୁ ଖାଇବାର୍ ଲାଗି। ସମସ୍ତେ ବହୁତ ଭୋକ କରୁଛେ କହିକି କହୁଥିଲେ। ତ ଆଦେ ଦେଖୁନ୍ ବସ୍କେ, ଆମର୍ ବସ୍କେ ମୁଇଁ ବାହାରୁ ନି ଦେଖେଇଥିଲି। ଆଉ ଇ ସାଇଜ୍ର ଆମର୍ ବସ୍ଟା ଥିଲା, ମିନି ବସ୍ଟା। ଆଉ ଇନେ ଆମେ ଅଟକିଲୁ ଖାନା ଖାଇବାର୍ ଲାଗି ହୋଟେଲରେ, ଯେନେ କି ବହୁତ ବଢ଼ିଆ ଖାନା ଥିଲା ତାଙ୍କର, ବହୁତ ବଢ଼ିଆ ଖାନା ଦେଇଥିଲେ, ବହୁତ ମସ୍ତ ପୁରା ମାନେ ମିଲ୍ ଦେଇଥିଲେ। କିଛି ମାନେ ଅଲଗା ଲାଗଲା ପୁରା ଖାନାଟା, ଇଦିର ଖାନା। ନାନୀ ମାନେ ତ ତାଙ୍କର ଏଇଟା ଆକ୍ଚୁଆଲି କାର୍ତ୍ତିକ ମାସରେ ଆମେ ଏଇଟା ଯାଇଛୁ, ହେଥିଲାଗି ନାନୀ ମାନେ ସେମାନେ ପିଆଜ ଲେସୁନ ନି ଖାଉନ୍ କହିକି କେତେଟା ନାନୀ ସେମାନେ ନି ଖାଇବାର୍, ବାକି ଆମେ ମାନେ ଖାଇଲୁ। ଆଉ ଖାନା ଏଇଟା ଅର୍ଡ଼ର ଦିଆ ହେଇଥିଲା, ଖାନା ନୁହେଁ ଆସେନ। ଆଉଟସାଇଡ଼୍ ଗଲେ ତ ସେ ଢାବାଟା ବି ଲାଗ୍ସି ରେଷ୍ଟୁରାଣ୍ଟ ଯେନ୍ତା ଫିଲ୍ ଆଏସି। ତ ବହୁତ ବଢ଼ିଆ ଥିଲା ଢାବାଟା, ମାନେ କି ବହୁତ ବଢ଼ିଆ ତାର ଡେକୋରେସନ୍ କରିଥିଲେ। ଆପଣମାନେ ବି ତ ଦେଖିଲେ ବାହାରୁ, ବହୁତ ବଢ଼ିଆ ତାର ସାଫ ସୁତୁରା, ବହୁତ ମସ୍ତ ଥିଲା। ଦେଖୁନ୍ ସବଜି, ଦେଖୁନ୍ କେତେ ଟାଇପ୍ର ସବଜି ଦିଆହେଇଛେ, କାଣା କାଣା ଦେଇଛେ ମୁଇଁ ତ ନାଁ ବି ଜାନି ନି ପାରବାର୍। କେତେ ଭେରାଇଟିର ସବଜି, ସାଲାଡ଼ କରିକି ଦେଇଛନ୍। ସେ ଜାଗାଥି ରୁଟି ରଖବାର୍ ଲାଗି ବି ଜାଗା ନିନ। ବାକି ମୁଇଁ ତ ବାଛି ବାଛି କରି ଦୁଇ ତିନିଟା ଖାଲି ସବଜି ଆନଲି। ଆଉ ବାପାର ଥାଲି ତ ପୁରା ସବଜିରେ ହିଁ ପୁରା ଭରି ଯାଇଛେ। ତ ମୁଇଁ ତ ବେଶୀ କିଛି ବୁଝି ନି ପାରଲି। ତ ଆଦେ ଛାଚ୍ ବି ଦେଇଥିଲେ ସେମାନେ, ଛାଚ୍। ନାନୀ ଏଇଟା ଛାଚ୍ ବନେଇ ଦଉଛେ ଆମର୍ ଲାଗି, ସେ ତ ନି ଖାଏଲା କିଛି ବି। ଏଇଟା ଛାଚ୍, ବାପାର ଲାଗି ଛାଚ୍ ରେଡ଼ି କରି ଦଉଛେ ସେ। ଖାନା ତ ସମସ୍ତେ ବହୁତ ସଉକ ଥି ଖାଇଲେ, ସମସ୍ତେ ବହୁତ ପସନ୍ଦ କଲେ। ଖାନା ପିନା ସରଲା ତ ଫିର୍ ଆମେ ବସ୍ଲୁ ଗାଡ଼ିରେ ଏଇଟା, ଆଉ ଫିର୍ ଆମେ ଆମର୍ ମଞ୍ଜିଲ ତରଫ ଆମେ ବାହାରି ଗଲୁ। ତ ଆମେ ଏଇଟା ଦେଖୁନ୍ ପହଞ୍ଚି ଗଲୁନ ଯେନେ ଆମକେ ରହବାର୍ ଥିଲା ହୋଟେଲରେ, ହୋଟେଲ ରାକେଶ।
ଆଉ ରୁମ୍ ବି ସବୁ ଆମର ନେଇଗଲେନ। ତ ମୁଇଁ ବାହାରୁ ଆପଣମାନକେ ଖାଲି ହୋଟେଲର ଟିକେ ଦେଖେଇ ଦଉଛେଁ। ଏଇଟା ହଉଛେ ଆମର୍ ହୋଟେଲ ଆଉ ଆମର୍ ରୁମ୍ ଅଛେ 3 ନମ୍ବର ଫ୍ଲୋରରେ। ଆଉ ତଲେ ନିଆ ହେଇଛେ ଦୁଇଟା ରୁମ୍ ଆଉ ଉପରେ ନିଆ ହେଇଛେ ଗୋଟେ ବଡ଼ ହଲ୍ ରୁମ୍ଟେ ନିଆ ହେଇଛେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଫିର୍ ମୋର୍ ଟ୍ରାଭେଲ୍ ଟୁର୍ର ଭ୍ଲଗ୍କେ ମୁଇଁ ପାର୍ଟ ବାଇ ପାର୍ଟ ତାକେ ଡିଭାଇଡ଼ କରିଦେଇଛେଁ। ତ ଇଟା ହେଲା ମୋର୍ ଗୋଟେ ଫାର୍ଷ୍ଟ ପାର୍ଟ, ଯେନ୍ଟାକି ଆମେ କେନ୍ତା ସଫର କରିକି ଆମେ ପହଞ୍ଚିଲୁ ସୋମନାଥକେ। ଆଉ ଇନୁ ଆମେ ଫେର୍ ନେକ୍ସଟ ଡେ ପାଇବେ ଆପଣ, ଫେର୍ ଆମେ କେନ୍ତା ବୁଲି ଗଲୁ, କାଣା କଲୁ, ତ ସେଇଟା ମୋର୍ ନେକ୍ସଟ ଭ୍ଲଗ୍ରେ ପାଇବେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ ତାର ନେକ୍ସଟ ପାର୍ଟରେ। ତ ହେତ୍କି ବେଲ୍ ଲାଗି ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।